କଂଗ୍ରେସ ନେତାଙ୍କୁ ରାହୁଲଙ୍କ ତାଗିଦ। ଦଳ ମଧ୍ୟରେ ଶୃଙ୍ଖଳା ରକ୍ଷା ନେଇ ରାଜ୍ୟ କଂଗ୍ରେସ ନେତାଙ୍କୁ ତାଗିଦ କରିଛନ୍ତି ରାହୁଲ ଗାନ୍ଧୀ। ଦଳରେ ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ ବୋଲି ସେ ଚେତାଇ ଦେଇଛନ୍ତି। ଏଥିସହ ଏକାଠି ଲଢ଼େଇ କରିବାକୁ ଉପସ୍ଥିତ ନେତାଙ୍କୁ ପରାମର୍ଶ ଦେଇଛନ୍ତି। ଦିଲ୍ଲୀରେ ଓଡ଼ିଶା କଂଗ୍ରେସର ମାନସ ମନ୍ଥନ। ଜଣ ଜଣ କରି 18 ନେତାଙ୍କ ସହିତ କଥା ହୋଇଛନ୍ତି ରାହୁଲ। ଦଳର ବର୍ତ୍ତମାନ ଏବଂ ସମ୍ଭାବ୍ୟ ସ୍ଥିତି ଉପରେ ବିଧାୟକ, ସାଂସଦ ଏବଂ ପୂର୍ବତନ ପିସିସି ସଭାପତିଙ୍କ ମତ ଶୁଣିଥିଲେ। ରାଜ୍ୟ କଂଗ୍ରେସରେ ବଡ଼ ପରିବର୍ତ୍ତନ ହେବ ବୋଲି ଭରସା ଦେଇଛନ୍ତି। ଯାହା ଖବର ମିଳୁଛି, ଖୁବ୍ ଶୀଘ୍ର ନୂଆ ପିସିସି ସଭାପତିଙ୍କ ନାଁ ଘୋଷଣା କରାଯିବ। ନୂଆ ପିସିସି ସଭାପତି ନେଇ ଶରତ ପଟ୍ଟନାୟକ, ବିଧାୟକ ତାରାପ୍ରସାଦ ବାହିନୀପତି, ମହମ୍ମଦ ମୋକିମ ଓ ଭକ୍ତ ଦାସଙ୍କ ବାବଦରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ପିସିସି ସଭାପତି ସହ ବିଧାୟକ ଦଳ ନେତା ବି ବଦଳିବେ। ରାହୁଲଙ୍କ ବାସଭବନରେ ପ୍ରାୟ 2 ଘଣ୍ଟା ଧରି ଆଲୋଚନା ହୋଇଥିଲା।
କ'ଣ ଆପଣ ଆଶା କରୁଛନ୍ତି? କାଲି ମନ୍ଥନ ହେଲା, ଆପଣ କହିଲେ ପାର୍ଟି ହାଇକମାଣ୍ଡକୁ ମାନିବେ, କେତେ ଜଲ୍ଦି ଆଉ କିଏ ହବ ବୋଲି ଆପଣ ସିନିୟର କଂଗ୍ରେସମ୍ୟାନ ହିସାବରେ ଆଶା ରଖିଛନ୍ତି?
ମୋର ନିଜର ମତ ହେଉଛି, ହେ କଂଗ୍ରେସ ଭାଇ ଭଉଣୀମାନେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଆଦିବାସୀ ସେଲ୍, ମାଇନର କମ୍ୟୁନିଟି, ହରିଜନ ସେଲ୍, ଯେତେ ଭାଇ ଆମେ କଂଗ୍ରେସର ଆସନ୍ତୁ, ଏଇନା ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆମେ ଆଗ ବାଇ ଇଲେକ୍ସନଟା ନମିନେସନ୍ ହେଲାଣି, ସାଢ଼େ ମାତିଯିବା। ଆମ କଥା ଆମେ କହିଦେଇଛେ। ଆମର ମହାମନ୍ତ୍ରୀ ଯାଇଥିଲେ, ଯୁବ କଂଗ୍ରେସ ମତ, ଛାତ୍ର କଂଗ୍ରେସ ମତ, ଆଦିବାସୀ ମତ, ହରିଜନ ମତ, ମାଇନର କମ୍ୟୁନିଟି ମତ, ନେତାମାନଙ୍କ ମତ, ଆମମାନଙ୍କ ମତ ଦେଇଥିଲେ। ଏବଂ ମୁଁ ଧନ୍ୟବାଦ ଦେବି ରାହୁଲଜୀଙ୍କୁ, ସେ ଚେଲା କୁମାରଙ୍କ ନେତୃତ୍ୱରେ ସବୁ ପ୍ରକାର କରିକିରି ମଧ୍ୟ କାଲି ଆମମାନଙ୍କୁ ଏକତ୍ରିତ କରିଥିଲେ। ରାହୁଲ ଗାନ୍ଧୀ ଜଣେ ଜଣକି ଆମ ସହିତ ସାକ୍ଷାତ କଲେ, ମତ ଆମର ନେଇଛନ୍ତି। କଂଗ୍ରେସ ଦଳ କେମିତି ରାଜ୍ୟରେ ସୁଦୃଢ଼ ହେବ।
ନାଇଁ, ସେଥିପାଇଁ ତ ଜଣେ ପ୍ରେସିଡେଣ୍ଟ ଦରକାର ନା?
ପ୍ରେସିଡେଣ୍ଟ ଖାଲି ବଦଳି ଦେଲା ହେବନି। ପ୍ରେସିଡେଣ୍ଟ ୱିଥ୍ ଟିମ୍, ଚାରିଜଣ ଭାଇସ୍ ପ୍ରେସିଡେଣ୍ଟ, ୱାର୍କିଂ ପ୍ରେସିଡେଣ୍ଟ, ଏମିତି କରିକିରି ଟିମ୍ଟା ଛାଡ଼ିଦେବ, ଜିଲ୍ଲା ୱାଇଜ୍ ବାଣ୍ଟିଦେବ, ଫିକ୍ସ କରିଦେବ ଏ ଜିଲ୍ଲା।
କେତେ ଜଲ୍ଦି ହବ ବୋଲି ଆପଣ?
ଜଲ୍ଦି ହେଇଯିବ, ଜଲ୍ଦି ହେଇଯିବ।
2-4 ଦିନ ଭିତରେ ନା ବ୍ରଜରାଜନଗର?
ନା, ମୁଁ ଆଶା କରୁଛି ଜଲ୍ଦି ହେଇଯିବ। ସୁପ୍ରିମଙ୍କ ଉପରେ ନିର୍ଭର କରୁ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀକି ଆମେ ଆମ ସମସ୍ତ ରିପୋର୍ଟ ଦେଇଦେଲୁ।
କାଲି
ସେ ଯାହାକୁ ଫାଇନାଲ କରିବେ, ଆମେ ତାଙ୍କୁ ଧରି କାମ କରିବୁ।
କାଲି ତାଙ୍କ ବ୍ୟବହାରରେ ଆପଣ କେତେ ଖୁସି? ରାହୁଲ ଗାନ୍ଧୀ ଚା ବିସ୍କୁଟ ଖୁଆଇଲେ।
ବହୁତ ଖୁସି। ଏତେ ଆନନ୍ଦ ଲାଗିଲା, ବହୁତ ବଢିଆ ଲାଗିଲା।
ତାହେଲେ ବହୁତ ଜଲ୍ଦି ଜଣେ ନୂଆ ପିସିସି ପ୍ରେସିଡେଣ୍ଟ, ନୂଆ।